ଆଜି ଫେରିବେ ସହିଦ ସରୋଜ। ବୀରପୁତ୍ରକୁ ଅପେକ୍ଷା କରିଛି ଗାଁ ମାଟି ଆଉ ପରିବାର। ସ୍ତ୍ରୀ ଅଭିମାନ କରିଛନ୍ତି ସ୍ୱାମୀଙ୍କ ଉପରେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସହିଦ ସ୍ୱାମୀ ଆଜି ଗାଁକୁ ଆସୁଛି। ବୀରପୁତ୍ର ଯେତେବେଳେ ଘରକୁ ଆସେ, ଗାଁ ମାଟି, ଗଗନ ପବନ ସମସ୍ତେ ଖୁସି ହୋଇଯାଆନ୍ତି। ହେଲେ ଆଜି କିନ୍ତୁ ସେ ଖୁସି ନାହିଁ। ବିନା ବର୍ଷାରେ ବି ଓଦା ଓଦା ହୋଇଯାଇଛି ସହିଦ ସରୋଜଙ୍କ ଜନ୍ମ ମାଟି। ଲଢ଼ୁଆ ବୀର ଯବାନଙ୍କୁ ହରାଇ ମାଟି ମା ବି କାନ୍ଦୁଛି। ଆଉ ସରୋଜଙ୍କ ସ୍ତ୍ରୀ ଓ ମାଙ୍କ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ। ଏଇ ମାତ୍ର 7 ମାସ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସରୋଜ। ବିବାହ ବେଳେ ସ୍ତ୍ରୀକୁ କଥା ଦେଇଥିଲେ, ସବୁବେଳେ ତାଙ୍କ ହାତ ଧରି ଜୀବନର ଅଙ୍କାବଙ୍କା ରାସ୍ତାକୁ ଅତିକ୍ରମ କରିବେ। ହେଲେ ସାତ ଜନ୍ମକୁ ସାଥୀ ହେବାକୁ କଥା ଦେଇ 7 ମାସରେ ଠକିଦେଲେ ସରୋଜ। ସବୁଦିନ ପାଇଁ ସ୍ତ୍ରୀ ପରିବାରକୁ ଛାଡ଼ି ଚାଲିଗଲେ ଅଫେରା ରାଇଜକୁ। ସ୍ତ୍ରୀ ଚିତ୍କାର କରି କରି ହାଲିଆ ହୋଇପଡ଼ିଲେଣି। ସ୍ୱାମୀ କହିଥିଲେ ଜଲ୍ଦି ଘରକୁ ଆସିବେ। ହଁ, ସେ ଆସିଲେ ସତ, ହେଲେ ଜୀବିତ ନୁହେଁ, ସହିଦ ହୋଇ। ଏଇ ଏବେ ଏବେ ତାଙ୍କ ନାଁରେ ନାଇଥିବା ସିନ୍ଦୁରକୁ କିପରି ପୋଛିବେ? ଏଇ ଏବେ ଏବେ ତାଙ୍କ ନାଁରେ ପିନ୍ଧିଥିବା ଶଙ୍ଖାକୁ କିପରି ଭାଙ୍ଗିବେ? ଏହା ଭାବି ଚେତାଶୂନ୍ୟ ହୋଇଯାଉଛନ୍ତି ସରୋଜଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ସହିଦ ହୋଇଥିବା ଢେଙ୍କାନାଳର ସରୋଜଙ୍କ ପାର୍ଥିବ ଶରୀର ଆଜି ଓଡ଼ିଶା ଆସିବ। ସରୋଜଙ୍କ ପାର୍ଥିବ ଶରୀରକୁ ସିକିମ୍ରୁ ସିଧା ଭୁବନେଶ୍ୱର ଅଣାଯିବ। ତାପରେ ତାଙ୍କ ଜନ୍ମଭୂମି ଢେଙ୍କାନାଳ କାମାକ୍ଷାନଗରର କେନ୍ଦୁଢିପକୁ ନିଆଯିବ। କେନ୍ଦୁଢିପ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯିବ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ସିକିମ୍ ପ୍ରଳୟଙ୍କାରୀ ବନ୍ୟାରେ 20ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଶତାଧିକ ନିଖୋଜ ଅଛନ୍ତି। ତେଣୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ମଙ୍ଗନ, ଗ୍ୟାଙ୍ଗଟକ୍, ପାକଜୁଙ୍ଗ, ନାମଚି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 14ଟି ସେତୁ ଭୁଶୁଡ଼ିଛି, ଧୋଇଯାଇଛି ଅନେକ ରାସ୍ତା। ଘଟଣାସ୍ଥଳରୁ 120 କିଲୋମିଟର ଯାଏଁ ବନ୍ୟାର ପ୍ରଭାବ ପଡ଼ିଛି। ଆଉ ଏହି ବନ୍ୟା ଅନେକ ପରିବାରକୁ ଓଜାଡ଼ି ଛାରଖାର କରିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।